ଗତକାଲି ଶୀତୁଆ ସନ୍ଧ୍ୟାରେ ରାଜଗାଙ୍ଗପୁର ଲୋକ ମହୋତ୍ସବ ଝରଝରା ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଉଦ୍ଘାଟିତ ହୋଇଯାଇଛି। ରାଜଗାଙ୍ଗପୁର ଫୁଟବଲ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଉଦ୍ଘାଟନୀ ସମାରୋହରେ ଜଗତର ନାଥ ଜଗନ୍ନାଥଙ୍କ ବନ୍ଦନା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ ସହ ଭବ୍ୟ ଆତସବାଜିରେ ମହୋତ୍ସବର ସଭା କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ସର୍ବପ୍ରଥମେ ମହୋତ୍ସବ କମିଟିର ସଭାପତି ଆନନ୍ଦ ଅଗ୍ରୱାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଉ ଏହାପରେ ସମ୍ପାଦକ ଅଶୋକ ଦାସ ବିବରଣୀ ପାଠ କରିଥିଲେ। ଏହା ଉପରନ୍ତେ ସମ୍ମାନିତ ଅତିଥି ଡାଲମିଆ ଭାରତ ସିମେଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଦ୍ଦେଶକ ଚେତନ ଶ୍ରୀବାସ୍ତବ ଏବଂ ଅବସରପ୍ରାପ୍ତ ରାଜସ୍ୱ ବିଭାଗର ପ୍ରଶାସନିକ ଅଧିକାରୀ ସନ୍ତୋଷ ଅମାତ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଆଉ ଶେଷରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାପାତ୍ର ଝରଝରା ମହୋତ୍ସବ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ମନ୍ତ୍ରୀ ଝରଝରା ମହୋତ୍ସବ ସାମାଜିକ ସୌହାର୍ଦ୍ଦ୍ୟର ନିଦର୍ଶନ କହିବା ସହ ଅଞ୍ଚଳର ବିକାଶ ପାଇଁ ସମସ୍ତ ପ୍ରକାର ସହଯୋଗ ନେଇ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ବିଗତରେ ବହୁତ ଦିନ ତଳେ ମଧ୍ୟ ଥରେ ଆସିଥିଲି, କିନ୍ତୁ ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଛି। ତ ଏଠି ଯେଉଁ 16ତମ ଝରଝରା ମହୋତ୍ସବ ହେଉଛି, ସେ ମହୋତ୍ସବକୁ ଆସିଛି। ନିଶ୍ଚିତ ଭାବରେ ସେ ଗୋଟେ ଆନନ୍ଦଦାୟକ କଥା। ବହୁତ ଦିନ ତଳରୁ ଆସିଥିଲି ଆଉ ଆଜି ପୁଣି ଆସିଛି। ଆଜି ରାଉରକେଲାରେ ମଧ୍ୟ ବିଭିନ୍ନ ଜାଗାରେ ଉଦ୍ଘାଟନ ହେଲା, ଶିଳାନ୍ୟାସ ବି ହେଲା, ଆଉ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ବି ରିଭ୍ୟୁ ହେଲା, ଅଥରିଟି ବି ରିଭ୍ୟୁ ହେଲା। ଏତେ ହେଇକି ଆଜି ଏଇଠି ପହଞ୍ଚିଛି। ଆଜି ନୁହେଁ, ଏଇଠି ତ ମାତ୍ର 6 ମାସର ସରକାର, ଇଏ 24 ବର୍ଷର ବୋଝ ଆମକୁ ମିଳିଛି। ତେଣୁ ୟାକୁ ଆସ୍ତେ ଆସ୍ତେ ଆମେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଛି, ଆମେ ଖୁବ୍ ଜଲ୍ଦି ତାକୁ କିଛି କିଛି ଚେଷ୍ଟା କରୁଛୁ ଫୁଲଫିଲ୍ କରିବା ପାଇଁ।
ତେବେ ରାଜଗାଙ୍ଗପୁର ଅଞ୍ଚଳରେ ବିଭିନ୍ନ କ୍ଷେତ୍ର, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ପ୍ରଫେସର ଗୁଣନିଧି ମାଝୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସରୋଜ ରଞ୍ଜନ ଦାସ ଏବଂ ଅବସରପ୍ରାପ୍ତ ଶିକ୍ଷକ ସୁଧୀର କୁମାର ରଣା ସହ ଡାଲମିଆ ସିମେଣ୍ଟର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପ୍ରକାଶ ଅଗ୍ରୱାଲଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷରେ କୁଳଦୀପ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଉଦ୍ଘାଟନୀ ସନ୍ଧ୍ୟାରେ ମହାରାଷ୍ଟ୍ର, ଆସାମ, ରାଜସ୍ଥାନର ଲୋକନୃତ୍ୟ ଚମତ୍କାର ସମନ୍ୱୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପାଇଁ ହଜାର ହଜାର ଅଞ୍ଚଳବାସୀ ଏହି ମହୋତ୍ସବକୁ ଉପଭୋଗ କରିଥିଲେ।
ସାର୍, ଆମର ଉଦ୍ଦେଶ୍ୟ ଅଛି ଝରଝରାରେ କେମିତି ସମସ୍ତେ ଭାଇ ମିଶିକରି ଗୋଟେ ପ୍ଲାଟଫର୍ମରେ ଆସିକରି ମିଶିକରି କରିବା। ଆମର ଗୋଟେ ହିଁ ଖାଲି ଗୋଟେ ଇଚ୍ଛା କି ଗାଁର ପ୍ରୋଗ୍ରାମ ସମସ୍ତେ ମିଳିମିଶି କରନ୍ତୁ, ଖୁସିର ଜିନିଷ, ଆଉ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ।
ଆଜି କ'ଣ ସବୁ ପ୍ରୋଗ୍ରାମ ଅଛି? ଆଜି ମନ୍ତ୍ରୀ ଆସିଲେ।
ଆଜି ଆମ ରାଜସ୍ଥାନରୁ, ଆସାମରୁ, ପୁନାରୁ ସବୁ ପାର୍ଟିମାନେ ଆସୁଛନ୍ତି। ସେମାନେ ଏଇଠି ତାଙ୍କର କାର୍ଯ୍ୟକ୍ରମ କରିବେ ଆଉ ଗୋଟେ ଭଲ ମାହୋଲ ରହିବ।
କେତେ ଆପଣ ଖୁସି ଅଛନ୍ତି? କ'ଣ କେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ ସେ?
ପ୍ରଶାସନର, ଏସ୍ପି ସାର୍ର ବହୁତ ହେଲ୍ପ ଅଛି ଆମକୁ। ସେମାନେ ଆମକୁ ପୁରା ସପୋର୍ଟ କରୁଛନ୍ତି। ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼ ଓସିଏଲ୍ରୁ ଆମେ ପାଇଛୁ, ସେମାନେ ଆମକୁ ବି ହେଲ୍ପ କରୁଛନ୍ତି। ତ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଶାସନକୁ ବିଶେଷ ଧନ୍ୟବାଦ କି ସେମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି।
ଏଇଟା କେତେ ଦିନ ଆପଣ ଲାଗିଛନ୍ତି ବା କେତେ ଦିନ?
ଦେଢ଼ ମାସ ତଳେ।
ଆଜ୍ଞା, ଆମକୁ ଦେଢ଼ ମାସ ହେଇଗଲା ଏଇ କାମରେ ଲାଗିକରି ସକ୍ସେସ୍ କରିବା ପାଇଁ। ଆଜି ଆରମ୍ଭ ହେଲାଣି, ବହୁତ ଖୁସିର ଦିନ।